ମୋର ନାମ ଆରବ। ମୁଁ ଜଣେ ଇଞ୍ଜିନିୟର। ମୁଁ ପ୍ରକୃତି ଦ୍ୱାରା ବହୁତ ସଂରକ୍ଷିତ। ସେଥିପାଇଁ ମୋର ଝିଅମାନଙ୍କ ସହିତ ଅଧିକ ବନ୍ଧୁତା ନଥିଲା କିମ୍ବା କେହି ମୋର ଗର୍ଲଫ୍ରେଣ୍ଡ ହୋଇନଥିଲେ। ବର୍ତ୍ତମାନ ମୁଁ ଚାକିରି ପାଇଲି ଏବଂ ମୋ ପରିବାର ବିବାହ ବିଷୟରେ କଥାବାର୍ତ୍ତା ଆରମ୍ଭ କଲେ। ଅନେକ ଫଟୋ ଏବଂ ବାୟୋଡାଟା ଘରେ ପହଞ୍ଚିବା ଆରମ୍ଭ କଲା। ମୁଁ ସବୁ ଦେଖିବା ମାତ୍ରେ ପବିତ୍ରାଙ୍କୁ ପସନ୍ଦ କଲି। ବାୟୋଡାଟାରୁ ଏହା ସ୍ପଷ୍ଟ ହୋଇଥିଲା ଯେ ସେ ଭଲ ଶିକ୍ଷିତ ଥିଲେ। ମୁଁ ମୋ ପରିବାରକୁ କହିଲି ଯେ ମୁଁ ଏହି ଝିଅକୁ ପସନ୍ଦ କରେ। ଆମେ ତାଙ୍କ ପରିବାରକୁ ଦେଖିବା ପାଇଁ ଆମେ ପବିତ୍ରାଙ୍କ ଘରକୁ ଯାଇଥିଲୁ। ତା'ପରେ ଯେତେବେଳେ ପବିତ୍ରା ଚା ଆଣିଲେ, ମୁଁ ତାଙ୍କୁ ତାଙ୍କ ଫଟୋ ଅପେକ୍ଷା ଅଧିକ ସୁନ୍ଦର ଦେଖିଲି। ସେ ଖୋଲା କେଶ ଏବଂ ହାଲକା ନୀଳ ରଙ୍ଗର ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଥିଲେ। ତା'ପରେ ପରିବାର ସଦସ୍ୟ ଆମକୁ କଥାବାର୍ତ୍ତା କରିବାକୁ ଏକ କୋଠରୀକୁ ପଠାଇଲେ। ସେ କୋଠରୀରେ ଚୁପ୍ ରହିଲେ। ତାଙ୍କ ମୁହଁରେ ଏତେ ଖୁସି ନଥିଲା। ମୋର ହୃଦୟ ଦ୍ରୁତ ଗତିରେ ଆଘାତ କରୁଥିଲା ଏବଂ ମୁଁ ଅନୁଭବ କଲି ଯେ ସେ ମୋତେ ପସନ୍ଦ କରନ୍ତି ନାହିଁ। ତା'ପରେ ମୁଁ ବାର୍ତ୍ତାଳାପ ଆରମ୍ଭ କରି କହିଲି, "ତୁମେ କ'ଣ କରୁଛ?" ସେ ମୋ ଆଡ଼କୁ ଚାହିଁ କହିଲେ, "ତୁମେ ମୋର ବାୟୋଡାଟା ଦେଖିନାହଁ? ଯଦି ଦେଖିଛ, ତେବେ ତୁମେ ମୋତେ କାହିଁକି ପଚାରିଲ?" ତାଙ୍କ କଥା ଶୁଣିବା ପରେ ମୁଁ ଅନୁଭବ କଲି ଯେ ସେ ମୋ ପ୍ରତି କୌଣସି ଆଗ୍ରହ ଦେଖାଉନାହାନ୍ତି। ତା'ପରେ ମୁଁ ତାଙ୍କୁ ସିଧାସଳଖ ପଚାରିଲି, ସେ ମୋତେ ପସନ୍ଦ କରନ୍ତି ନାହିଁ? ସେ କହିଲେ, "ମୁଁ ଜାଣେ ତୁମେ ନିଜେ ମୋତେ ନାପସନ୍ଦ କରିବ।" ସେ କହିଥିଲେ, "ବର୍ତ୍ତମାନ ମୁଁ ତୁମକୁ ଏପରି କିଛି ଦେଖାଇବାକୁ ଯାଉଛି, ଯାହା ତୁମେ ଦେଖିବା ମାତ୍ରେ ତୁମେ ମୋତେ ବିବାହ କରିବାକୁ ମନା କରିବ। ମୁଁ ଏହାକୁ ତୁମ ଆଗରୁ ଦୁଇଜଣଙ୍କୁ ଦେଖାଇଥିଲି। ସେମାନେ ଏହା ଦେଖିବା ମାତ୍ରେ ମୋତେ ବିବାହ କରିବାକୁ ମନା କରିଦେଇଥିଲେ।" ଏହା କହି ସେ ଖୋଲା କେଶକୁ ଆଗକୁ ଆଣିଲା। ଏହି ସମୟରେ କୋଠରୀ ବାହାରେ ଏକ ସ୍ୱର ଆସିଲା ଏବଂ ତାଙ୍କ ମା ରୁମ୍ ଭିତରକୁ ଆସିଲେ। ବୋଧହୁଏ ସେ ମଧ୍ୟ ଜାଣିଥିଲେ ଯେ ସେ ପ୍ରତ୍ୟେକ ପୁଅ ସହିତ ଏହିପରି କଥାବାର୍ତ୍ତା କରନ୍ତି ଏବଂ କିଛି କୁହନ୍ତି। ତାଙ୍କ ମା କହିଲେ, "ସମସ୍ତେ ଆପଣଙ୍କୁ ବାହାରେ ଅପେକ୍ଷା କରିଛନ୍ତି।" ପବିତ୍ରା ତାଙ୍କ ମା ଆଡ଼କୁ ଚାହିଁଲେ। ମୁଁ ବାହାରକୁ ଆସିଲି ଏବଂ ବାହାରେ ମୋ ମା ଏବଂ ବାପା ଥିଲେ, ଯେଉଁମାନେ ମୋତେ ବିବାହ କରିବାକୁ ତତ୍ପର ଥିଲେ। ସେ କେବଳ ମୋଠାରୁ ହଁ ଶୁଣିବାକୁ ଚାହୁଁଥିଲେ। ମୁଁ ପହଞ୍ଚିବା ମାତ୍ରେ ମା ମୋତେ ବାହାରକୁ ନେଇ ପଚାରିଲେ ଯେ ତୁ ଝିଅକୁ ପସନ୍ଦ କଲୁ କି? ମୁଁ ମନା କରିପାରିଲି ନାହିଁ। କିନ୍ତୁ ଗୋଟିଏ କଥା ମୋତେ ବ୍ୟଥିତ କରୁଥିଲା ଯେ ସେ କ'ଣ କହିବାକୁ ଯାଉଥିଲେ। ତାଙ୍କ ମା କିପରି ଶୀଘ୍ର କୋଠରୀକୁ ଆସି ତାଙ୍କୁ ବାହାରକୁ ନେଇଗଲେ। ଲାଗୁଥିଲା ଯେମିତି ସେ ଆମ ବାର୍ତ୍ତାଳାପ ହିଁ ଶୁଣୁଥିଲେ। ମୋ ପରିବାର ସଦସ୍ୟମାନେ ହଁ ଉତ୍ତର ଦେଲେ। କିନ୍ତୁ ବର୍ତ୍ତମାନ ମୁଁ ଏକ ଦ୍ୱନ୍ଦ୍ୱରେ ଥିଲି। ମୁଁ କ'ଣ କରିବି? ମୁଁ ତାଙ୍କ ସହ କଥା ହେବାକୁ ଚାହୁଁଥିଲି। ମୁଁ ତାଙ୍କ ନମ୍ବର ମାଗିନଥିଲି। ମୁଁ ମୋ ମାଆକୁ କହିଲି, "ତୁମେ ତାଙ୍କ ସହିତ କଥା ହେବା ଉଚିତ ଏବଂ ତାଙ୍କ ନମ୍ବର ମାଗିବା ଉଚିତ।" ମା ପବିତ୍ରାଙ୍କ ମାଆଙ୍କ ସହିତ ଫୋନରେ କଥା ହୋଇ ପବିତ୍ରାଙ୍କ ନମ୍ବର ମାଗିଥିଲେ। କିନ୍ତୁ ସେ କହିଛନ୍ତି ଯେ ପବିତ୍ରାଙ୍କ ଫୋନ୍ ଏବେ ଖରାପ ହୋଇଯାଇଛି। ମମି ଏହା ମଧ୍ୟ କହୁଥିଲେ ଯେ ସେମାନେ ବିବାହ କରାଇବାକୁ ତତ୍ପର ଅଟନ୍ତି। ଏହିସବୁ ଜିନିଷ ହେତୁ ମୋ ମନରେ କିଛି ଅଜବ ପ୍ରଶ୍ନ ଆସିବାକୁ ଲାଗିଲା। ଦିନେ ସନ୍ଧ୍ୟାରେ ଯେତେବେଳେ ମୁଁ ଅଫିସରେ ଥିଲି, ମୋତେ ଏକ ଅଜ୍ଞାତ ନମ୍ବରରୁ କଲ୍ ଆସିଥିଲା। ଯେତେବେଳେ ମୁଁ କଲ୍ ଉଠାଇଲି, ସେ କହିଲା, "ମୁଁ ପବିତ୍ରା କହୁଛି। ମୁଁ ମୋର ବନ୍ଧୁଙ୍କ କୋଠରୀକୁ କିଛି ବାହାନା କରି ଆସିଛି ଏବଂ ତାଙ୍କ ନମ୍ବରରୁ କଲ୍ କରୁଛି। ତୁମେ ବର୍ତ୍ତମାନ ମୋତେ ଭେଟିପାରିବ କି?" ମୋତେ ଯେକୌଣସି ପ୍ରକାରେ ତାଙ୍କୁ ଭେଟିବାକୁ ପଡ଼ିଲା। ମୁଁ ଶୀଘ୍ର ପବିତ୍ରା ଦେଇଥିବା ଠିକଣାରେ ପହଞ୍ଚିଲି। ସିଏ ତାଙ୍କ ସାଙ୍ଗର କୋଠରୀରେ ଥିଲେ। ମୁଁ ଯିବା ମାତ୍ରେ ମୁଁ ପଚାରିଲି, "ସେଦିନର ଆଲୋଚନା ଅସମ୍ପୂର୍ଣ୍ଣ ରହିଲା କି? ଏବଂ ତୁମ ମା କାହିଁକି ତୁମ ଉପରେ ନଜର ରଖୁଛନ୍ତି?" ପବିତ୍ରା କହିଲା, "ମୁଁ ତୁମକୁ କିଛି ଦେଖାଇବାକୁ ଚାହୁଁଛି। ଏହା ପରେ ତୁମେ ତୁମର ସମସ୍ତ ପ୍ରଶ୍ନର ଉତ୍ତର ପାଇବ। ଆଜି ବି ପ୍ରତିଭା ନିଜ କେଶ ଖୋଲା କରି ଆସିଛନ୍ତି। ସେ ପଛକୁ ଫେରି ତାଙ୍କ ଖୋଲା କେଶକୁ ତାଙ୍କ ପିଠିରୁ ଘୁଞ୍ଚାଇ ଦେଇଛନ୍ତି ଏବଂ ଏହା କରିଛନ୍ତି। ତା'ପରେ ମୁଁ ଜାଣିବାକୁ ପାଇଲି ସେ କ'ଣ ଦେଖାଇବାକୁ ଚାହୁଁଛନ୍ତି। ତାଙ୍କ ବେକ ତଳେ ସୁବାସ ନାମକ ଏକ ଟାଟୁ ଥିଲା। ପବିତ୍ରା କହିଛନ୍ତି ଯେ ମୁଁ ଏକ ପୁଅକୁ ଭଲ ପାଉଥିଲି ଏବଂ ଆମେ ଦୁହେଁ ବିବାହ କରିବାକୁ ଚାହୁଁଥିଲୁ। ମୁଁ ତାଙ୍କ ନାମରେ ଏକ ଟାଟୁ କରିଥିଲି। ମୁଁ ମୋ ପରିବାରକୁ ମଧ୍ୟ ଏହା କହିଥିଲି ଏବଂ ସେ ମଧ୍ୟ ପ୍ରସ୍ତୁତ ଥିଲେ। କିନ୍ତୁ ସୁବାସ ମୋତେ ପ୍ରତାରଣା କରିଥିଲେ। ସେ ମୋ ବ୍ୟତୀତ ଅନ୍ୟ କାହାକୁ ମଧ୍ୟ ଡେଟ୍ କରୁଥିଲେ ଏବଂ ସେହି ଝିଅଟି ବହୁତ ଧନୀ ଥିଲା। ତେଣୁ ସେ ମୋତେ ଛାଡ଼ିଦେଲେ। ସେହିଦିନଠାରୁ ମୁଁ ବିବାହ ଏବଂ ପୁଅମାନଙ୍କ ପ୍ରତି ଘୃଣାଭାବ ସୃଷ୍ଟି କରିଥିଲି।
ମୁଁ ସେହି ପୁଅକୁ ବହୁତ ଭଲ ପାଉଥିଲି, କିନ୍ତୁ ସେ ମୋତେ ବିଶ୍ୱାସଘାତକତା କଲା। ଏହା ପୂର୍ବରୁ ମୁଁ ଦୁଇ ପୁଅକୁ ଟାଟୁ ଦେଖାଇଥିଲି ଏବଂ ସେମାନେ ସତ୍ୟ ଜାଣିବା ପରେ ମୋତେ ବିବାହ କରିବାକୁ ମନା କରିଦେଇଥିଲେ। ମା ମୋ ଉପରେ ନଜର ରଖୁଥିଲେ, ଯାହାଦ୍ୱାରା ମୁଁ ତୁମକୁ ସତ କହିବି ନାହିଁ, କିନ୍ତୁ ମୁଁ ପୁଅମାନଙ୍କ ପରି ନୁହେଁ। ମୁଁ ସତ୍ୟ ସହିତ ଏକ ନୂତନ ଜୀବନ ଆରମ୍ଭ କରିବାକୁ ଚାହୁଁଛି। ଏହା ଶୁଣିବା ପରେ ମୁଁ ଭାବିବାକୁ ଲାଗିଲି ଯେ ଯିଏ ପ୍ରେମ କରେ ସେ ପ୍ରେମକୁ ପ୍ରଶଂସା କରେ ନାହିଁ। ମୁଁ କହିଲି ଯେ ମୁଁ ତୁମର ଅତୀତ ବିଷୟରେ ଚିନ୍ତା କରେ ନାହିଁ, କିନ୍ତୁ ମୁଁ ଚାହେଁ ତୁମେ ସେହି ପୁଅକୁ ଯେତିକି ଭଲ ପାଉଛ ମୋତେ ସେତିକି ଭଲ ପାଅ। ପବିତ୍ରା ଏହା ଆଶା କରିନଥିଲେ। ସେ ଭାବିଥିଲେ ମୁଁ ମଧ୍ୟ ତାଙ୍କୁ ବିବାହ କରିବାକୁ ମନା କରିବି। ମୋ କଥା ଶୁଣିବା ପରେ ସେ ଏତେ ଦିନ ଧରି ଦବାଇ ଦେଇଥିବା ଲୁହ ପ୍ରବାହିତ କରିବାକୁ ଲାଗିଲା। ମୁଁ ପବିତ୍ରାଙ୍କୁ ବିବାହ କଲି ଏବଂ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରେ ଯେ ମୁଁ ଏଭଳି ଏକ ପ୍ରକୃତ ଏବଂ ସ୍ନେହପୂର୍ଣ୍ଣ ଜୀବନସାଥୀ ପାଇଛି। କାହାଣୀଟି କେମିତି ଲାଗିଲା ବନ୍ଧୁଗଣ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ନୂଆ କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।